କିଛି ବର୍ଷ ହେବ ଆମ ଏହି ଧରାପୃଷ୍ଠରେ ତାପମାତ୍ରା 40ରୁ 45 ଡିଗ୍ରୀ ଅତିକ୍ରମ କରିସାରିଛି, ଯାହା ପାଇଁ ବର୍ତ୍ତମାନ ଓ ଆଗାମୀ ଦିନର ଭବିଷ୍ୟତର ପିଢ଼ି ଜୀବଜଗତ ପାଇଁ ବିପଦର ସଂକେତ ଦେଇଛି। ଯାହାକୁ ଭିତ୍ତି କରି ଓଡ଼ିଶା ସରକାରଙ୍କ ନୂତନ ଯୋଜନା ଆଜାଦୀ କି ଅମୃତ ମହୋତ୍ସବ ଭାବରେ ବନ ସପ୍ତାହ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟମାନଙ୍କରେ ଅନୁଷ୍ଠିତ ହୋଇଛି, ଯାହା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖଡ଼ିଆଳ ବନଖଣ୍ଡ ଅଧୀନରେ ଥିବା ବୋଡେନ ସେକ୍ସନ ଦ୍ୱାରା ବିଦ୍ୟାଳୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ସଭାରେ ଖରିଆର ବନଖଣ୍ଡ ଅଧିକାରୀ ମହମ୍ମଦ ଅଜିଜ ଖାନ ମୁଖ୍ୟ ଅତିଥି ଥିବାବେଳେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ମୁଖ୍ୟ ବକ୍ତା, ବିଶିଷ୍ଟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ, ସମ୍ମାନିତ ଅତିଥି ରୂପେ ସ୍ଥାନୀୟ କଲେଜର ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡ, ଖରିଆର ରେଞ୍ଜର ସଂସ୍କୃତା ବଡ଼ନାୟକ, ଇଂରାଜୀ ଅଧ୍ୟାପକ ସାମୁଏଲ ଦାନି ମଞ୍ଚାସୀନ ଥିଲେ। ଇତିହାସ ଅଧ୍ୟାପକ ଗୟାଧର ମହାନ୍ତି ଅତିଥିଙ୍କୁ ସ୍ୱାଗତ ଜଣାଇବା ସହ ସ୍ୱାଗତ ଭାଷଣ ରଖିଥିଲେ। ଅଧ୍ୟାପକ ସାମୁଏଲ ଦାନି ମଞ୍ଚ ପରିଚାଳନା କରିଥିଲେ। ଅତିଥିଙ୍କ ସମ୍ଭାଷଣ ପରେ ବିଦ୍ୟାଳୟରେ ପୂର୍ବରୁ ଆୟୋଜିତ ଦୁଇଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛଅ ଜଣ ପ୍ରତିଯୋଗୀଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ମାଧ୍ୟମରେ ପୁରସ୍କୃତ କରାଯାଇଛି। ତତ୍ପରେ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ, ଫରେଷ୍ଟ ଗାର୍ଡ ପୁରୁଷୋତ୍ତମ ନାଗ ତଥା ବନ ବିଭାଗୀୟ କର୍ମଚାରୀ ନନ୍ଦିନୀ ସୁନାନୀ, ସୁଦାମ କୁମାର ବାଗ, ତରୁଣ ତେଜି, ପିଏନଜି ଓ ଷ୍ଟାଫ ମଲ୍ଲିକାର୍ଜୁନ ମଲ୍ଲିକ ଓ ଯୋଶୀ ବାବୁ ଉପସ୍ଥିତ ଥିଲେ। ଫରେଷ୍ଟର ଦୁର୍ଯ୍ୟୋଧନ ପ୍ରସାଦ ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।